ଜୟ ଜଗନ୍ନାଥ। TTS biofloc fish ଫାର୍ମିଂରୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରିନାହିଁ, କାହିଁକିନା ମୋ ନିଜର ଟାଙ୍କି ସେଟଅପ୍ ଚାଲିଛି ଏବଂ ଲୋକଙ୍କର ବି ଟାଙ୍କି ସେଟଅପ୍ ଚାଲିଛି। ତ ମୁଁ ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଏବଂ ଯେତିକି ଭିଡ଼ିଓ ଅଛି ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଭିଡ଼ିଓ ଆପଣଙ୍କୁ ନ ଦେଇପାରିଥିବାରୁ। ତ ଇଏ ହେଉଛି ବାଲିଆପାଳ ବ୍ଲକରେ ଜଣେ ଯୁବ ଚାଷୀ ଭାଇ ଗୋଟିଏ ବାୟୋଫ୍ଲକ୍ ଟ୍ୟାଙ୍କରୁ ଷ୍ଟାର୍ଟିଂ କରିଛନ୍ତି। ତ ଗୋଟିଏ ଟାଙ୍କି ହିଁ ସେ ସେଟଅପ୍ ବସେଇଛନ୍ତି। ତ ଦେଖିପାରୁଥିବେ କେମିତି କ'ଣ ଟାଙ୍କି ସେଟଅପ୍ ହୋଇଛି। ତ ଏବେ ଆମର ଯେଉଁ ଆଉଟଲେଟ୍ ପାଇଁ ଫିଲ୍ଟର ଲାଗିବ। ତ ଆମର ଯେଉଁ ଫିଲ୍ଟର ସିଷ୍ଟମଟି ଗୋଟେ ଅଲଗା ସିଷ୍ଟମ୍ କରାହେଇଛି। ତ ନେକ୍ସଟ ୟା ଫିଲ୍ଟରିଂ ଉପରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି, ଅପଲୋଡ଼ କରିବି, ତ ଆପଣ ଜାଣିପାରିବେ। ତ ଏବେ ଆଉ କେବୁଲଟା ହିଁ ଆବଶ୍ୟକ ହେଉନି ଫିଲ୍ଟରରେ, କାହିଁକିନା ପ୍ରୋବ୍ଲେମ୍ ଆସୁଛି ବହୁତ କିଛି, ସେଇଥିପାଇଁ ନୂଆ ସିଷ୍ଟମ୍ କରାଯାଇଛି। ଇଏ ଦେଖିବା ତ କେମିତି କ'ଣ ସିଷ୍ଟମ୍ ହେଇଛି, କେବୁଲଟା ୟୁଜ୍ ହେଇନାହିଁ। ତ ୟା ଉପରେ ମୁଁ ଫୁଲ୍ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିମି, ତ ଆପଣ ଦେଖିବେ। କାହିଁକିନା କେବୁଲଟା ଲଗେଇଲା ପରେ ନେକ୍ସଟ ପ୍ରୋବ୍ଲେମ୍ ଆସୁଛି, ସେସବୁ ଜଣେଇବି ସେ ଭିଡ଼ିଓରେ, ହେଲେ ଆପଣ ଜାଣି ବୁଝିପାରିବେ ସବୁ କିଛି। ତ ଆପଣ ଯଦି ବାୟୋଫ୍ଲକ୍ ଟାଙ୍କି ସେଟଅପ୍ ବସାଇବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଆପଣ କଲ୍ କରି ଆମ ସହିତ ଯୋଗାଯୋଗ କରିପାରିବେ, ସବୁକିଛି ଜାଣିପାରିବେ ବାୟୋଫ୍ଲକ୍ ବିଷୟରେ ଏବଂ ଟ୍ୟାଙ୍କ କେମିତି କ'ଣ ବସିବେ ସବୁକିଛି ବୁଝିପାରିବେ। ତ ବହୁତ କମେଣ୍ଟ ଆସୁଥିଲା ଯେଉଁ ଆମେ ଆମ ଚ୍ୟାନେଲରେ ଯେଉଁ ସିରିଜଟି ଷ୍ଟାର୍ଟିଂ କରିଥିଲୁ ବାୟୋଫ୍ଲକ୍ ଟାଙ୍କି ନିଜେ କେମିତି ତିଆରି କରିବେ। ତ ଭିଡ଼ିଓ ମୁଁ ବନେଇକି ରଖିଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଅପଲୋଡ଼ କରିବି, ତ ଆପଣ ଦେଖିପାରିବେ। କାହିଁକିନା ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ ଅପଲୋଡ଼ କରିବି, ଟେନସନ୍ ନିଅନ୍ତୁନି। ଯଦି ଏମିତି ଭିଡ଼ିଓ ଆଗକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ବାୟୋଫ୍ଲକ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ TTS biofloc fish farming ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ।